ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଠି ମା ଅଧିଷ୍ଠାତ୍ରୀ ଦେବୀ ଜଗତସିଂହପୁର ଜିଲ୍ଲାର ମା ଶାରଳା ମାଆଙ୍କର ବେଢ଼ା ଦେଖିଲା ପରେ ଏଇ ଯେଉଁ ମାଆଙ୍କ ସମ୍ମୁଖରେ ଯେଉଁ ପିଲର ମାନ ଅଛି, ସେଠି ବିଜୟମାନ କରିଛନ୍ତି ମା ଦଶବିଦ୍ୟା, ମା ଦଶବିଦ୍ୟା ଯେଉଁଟା କୁହାଯାଏ। ଆର ମୁଖ୍ୟ କ'ଣ ରହିଛି ଏ ମନ୍ଦିର କିମ୍ବଦନ୍ତୀ, ଏଠି କାହିଁକି ଦଶ ମହାବିଦ୍ୟା ସ୍ଥାପନ କରାଯାଇଛି?
ଜୟ ମା ଶାରଳା। ମୁଁ ମାଙ୍କର ସେବକ ଗୋଲେଖ ରାଉଳ, ମାଙ୍କୁ ସେବା କରେ ଆଉ ସେବା ହିଁ ଏକମାତ୍ର ମୋର କାର୍ଯ୍ୟକ୍ରମ। ମୁଁ ସେବା ମାଧ୍ୟମରେ ଏତିକି ଜାଣିଛି, ମା ହେଉଛନ୍ତି ଜଗତ ଜନନୀ, ଆଦିଶକ୍ତି, ପରମ ବୈଷ୍ଣବୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଇ ଯେଉଁ ତ୍ରୟାତ୍ମିକ ଶକ୍ତିର ରୂପ ପୂଜା ପାଉଛି ଝଙ୍କଡ଼ରେ ମା ଶାରଳାଙ୍କ ରୂପରେ, ଏ ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ। ଝଙ୍କଡ଼ ବାସିନୀ ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ। ସତ୍ୟ ଯୁଗରେ ଦର୍ପୀ ମହିଷାସୁରକୁ ବିନାଶ କରୁଥିଲା ବେଳେ ଦେବୀ ପ୍ରଥମତଃ ଏ ଦଶ ଦିଗକୁ ଆଗେ ରକ୍ଷା କରିବାକୁ ଚାହିଁଲେ। ଦର୍ପୀ ମହିଷାସୁରର ସମସ୍ତ ସୈନ୍ୟମାନେ, ଏ ଦିଗ ହେଉଛି 10ଟା। ଆମେ କେବଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବୋଲି କହୁଥାଏ, କିନ୍ତୁ ଏହା ଆପଣଙ୍କର ପୁରାଣ ବର୍ଣ୍ଣିତ, ଏଟା ହେଉଛି ଦଶ ଦିଗ। ସେଥିପାଇଁ ଆପଣ ଜାଣିବେ, ବୈଦିକ ଶାସ୍ତ୍ରରେ ଲେଖା ଅଛି, ଇନ୍ଦ୍ରମାଙ୍ଗ ପାତୁ ପୂର୍ବେ ସାମ୍ ଆଗ୍ନେଜାଙ୍ଗ ମଗ୍ନି ଦେବତା। ଏଇ ନ୍ୟାୟରେ ଏଟା 10ଟା ଦିଗ ଅଛି। ଏ ଦଶ ଦିଗକୁ ଦେବୀଙ୍କର ଶକ୍ତି ଦଶ ଦିଗକୁ ଜଗିଲେ ଦର୍ପୀ ମହିଷାର ବିନାଶ ହେଲା। ଦଶ ଦିଗକୁ ଜଗିକିରି ରହିଥିବା ଦେବୀମାନଙ୍କର ନାମ ସବୁ କ'ଣ ନା କାଳୀ, ତାରା, ଷୋଡ଼ଶୀ, ହୈମବତୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ ଆଦି ଦେବୀମାନଙ୍କର ରୂପ, 10ଟି ରୂପ ଏ ପୀଠରେ ଆପଣ ଦେଖିବେ। ମାଙ୍କର ଭଦ୍ରମଣ୍ଡପ ଉପରେ ଆପଣ ପରିକ୍ରମା କଲାବେଳେ ଏଇ 10ଟି ରୂପ ମଧ୍ୟ ପୂଜା ପାଉଛି ଦେବୀଙ୍କର ଏ ଦଶ ରୂପ। ଏମିତି ମଧ୍ୟ ଅନେକ କଥା ଅଛି। ଏଇ ଯେଉଁ 10ଟା ରୂପ, ୟାକୁ ମଧ୍ୟ ଶଙ୍କର ଭଗବାନଙ୍କୁ ଆପଣ ଜାଣିଥିବେ, ସତ୍ୟଯୁଗରେ ଦକ୍ଷ ବ୍ରହ୍ମା ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ଶିବ ବିହୁନ ଯଜ୍ଞ ହେଇଥିଲା। ଶିବଙ୍କର ପତ୍ନୀ ରୂପରେ ପର୍ବତ ଜାତସ୍ୟ କନ୍ୟା ପାର୍ବତୀ। ଆମେ ପଛରେ ଜାଣୁଛେ, ଏଥିପୂର୍ବରୁ ପାର୍ବତୀଙ୍କର ଗୋଟେ ରୂପ ଥିଲା। ପ୍ରଥମ ଜନ୍ମ ଥିଲା ସତୀ ଜନ୍ମ। ସେ ଦକ୍ଷଙ୍କର କନ୍ୟା ଥିଲେ, ଦକ୍ଷଙ୍କର ଝିଅ। ଶିବଙ୍କୁ ବିବାହ କରିଥିଲେ। ଏମିତି ସମୟ ଆସିଲା, ଶିବଙ୍କର ଦକ୍ଷଙ୍କ ଭିତରେ ଯେତେବେଳେ ମନାନ୍ତର ଘଟିଲା, ଅନେକ କାରଣ ଅଛି। ସେ ମନାନ୍ତର ଘଟିବା ପରେ ପରେ ଏମିତି ଗୋଟେ ସମୟ ପହଞ୍ଚିଲା ଯେ ମା ବାହାରିଲେ, ମୁଁ ଯିବି ମୋ ବାପାଙ୍କ ପାଖକୁ, ବାପା ଯଜ୍ଞ କରୁଛନ୍ତି, ଆପଣ ଯଦି ନିର୍ଦ୍ଦେଶ ଦେବେ ତାହେଲେ ମୁଁ ଏ ଯଜ୍ଞ କାର୍ଯ୍ୟରେ ଯାଇ ପୁରିବି। ଶଙ୍କର ମନା କଲେ, କହିଲେ ଯେଉଁଠି ମୋତେ ଅପମାନ ଦିଆଯାଇଛି, ଦକ୍ଷ ଯେଉଁଠି ମୋତେ ଅପମାନ ଦେଇଛନ୍ତି, ସେ କ୍ଷେତ୍ରକୁ ତୁମେ ମୋର ପତ୍ନୀ ହେଇ ଜମା ଯାଇପାରିବ ନା। ତେଣୁକରି ଶଙ୍କର ମନା କଲେ, କହିଲେ ତୁମେ ଯାଇପାରିବ ନାହିଁ। ମା ରାଗିଲେ, ତାଙ୍କ ମନ ଦୁଃଖ ହେଲା। ସେ କହିଲେ, ଦେଖ, ତୁମେ ମୋର ସ୍ୱାମୀ, ମୁଁ ତୁମକୁ ପତି ରୂପରେ ନିର୍ବାଚିତ କରିଛି, ଏହାର ଅର୍ଥ ନୁହେଁ ଯେ ମୋ ବାପଘର ବାଟଟାକୁ ତୁମେ ବନ୍ଦ କରିଦେବ। ମୁଁ ଯାଉଛି, ଆଜି ପଚାରିବି ବାପାଙ୍କୁ ଏହାର କାରଣ କ'ଣ। ଶଙ୍କର ମନା କରିବା ପରେ ଦେବୀ ରାଗିଲେ। ରାଗିଯିବା ପରେ କହିଲେ, ଦେଖ, ତୁମେ ଯଦି ମୋତେ ନ ଛାଡ଼ିବ ତାହେଲେ ଆଜି ମୋ ବିଶ୍ୱରୂପ ଦେଖ। ମୁଁ ଏ ବିଶ୍ୱରେ ଏ ଦଶ ଦିଗକୁ ରକ୍ଷା କରିବାର ଯେଉଁ ଦାୟିତ୍ୱ ବହନ କରିଥିଲି, ଆଜି ଏ ଦଶ ଦିଗକୁ ଧ୍ୱଂସ କରିଦେବି। ଯେଉଁ ଦିଗକୁ ଶଙ୍କର ଭଗବାନ ଅନେଇଲେ, ସେ ଦିଗରେ ଦେଖିଲେ ଦେବୀଙ୍କର ଗୋଟାଏ ଗୋଟାଏ ରୂପ, ବିଶାଳ ରୂପ। ବିଶ୍ୱରୂପ ଦର୍ଶନ ଯୋଗରେ ମଧ୍ୟ ଚଣ୍ଡୀ ଶାସ୍ତ୍ରରେ କଥା କୁହାଯାଇଛି ଯେ ଯସ୍ୟା ପ୍ରଭାବ ମତୁଲ ଭଗବାନ ନନ୍ତୁ ବ୍ରହ୍ମାଙ୍ଗ ରଚନೈ ଭଗତମ ବଳଙ୍ଗ ବଳଙ୍ଗ ଚ। ଯେଉଁ ରୂପକୁ ଜାଣିବା ପାଇଁ ଦେବାଦି ଦେବ ପର୍ଯ୍ୟନ୍ତ ବ୍ରହ୍ମାଦି ଦେବଗଣମାନେ ତା ପତା କିଛି ପାଆନ୍ତି ନାହିଁ, ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଇ ରୂପକୁ ଦେଖି ଶଙ୍କର ଭଗବାନ ଗୋଟେ ବିସ୍ମିତ ହେଲେ। ଦେଖିଲେ ଦଶ ଦିଗ ଦେବୀଙ୍କର ଏ ବିରାଟ ରୂପରେ କେଉଁଠି ତ ବଗଳାମୁଖୀ, କେଉଁଠି ତ ଷୋଡ଼ଶୀ, କେଉଁଠି ତାରା, କେଉଁଠି କାଳୀ, କେଉଁଠି କମଳା, କେଉଁଠି ଉଗ୍ରତାରା, ଏ ବିଭିନ୍ନ ରୂପରେ ଦଶ ଦିଗଟାକୁ ସେ ରୁନ୍ଧି ଦେଲେ। ଏମିତି ମଧ୍ୟ ପ୍ରମାଣ ପାଉ ଆମେ ଦେବୀଙ୍କର ଏଇ 10ଟି ରୂପ। ପ୍ରତ୍ୟହ ଦେବୀ ମନ୍ଦିରରେ ଆପଣ ଦେଖିବେ ଦଶ ମହାମାୟାଙ୍କର ପୂଜା ଅଛି। ତ ମହାମାୟାର ଜଗତ ନା, ଦେବୀ ଅନେକ ରୂପ ହେଇଛନ୍ତି। ସେ ସର୍ବସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହି ନମ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆପଣ ଯେତେ ରୂପ ଦେଖିବେ, ସମସ୍ତ ରୂପ ଗୁଡ଼ାକ ଦେବୀଙ୍କର। ଜୟ ମା ଶାରଳା।